ଦର୍ଶକ ବନ୍ଧୁ, ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପହଞ୍ଚିଛୁ ଭକ୍ତିମୟୀ ଟୁକେଲ୍ ଦଣ୍ଡ ତାଳପଡ଼ା। ଆଜ୍ଞା ମୋତେ ବହୁତ ଥର ଅନୁରୋଧ କଲେନ ଯେ ଆଜ୍ଞା ଟିକେ ଆସିବେ, ଟିକେ କିଛିଟା ଝଲକ ଦେଖାମା ବୋଲିକିରି। ତ ଆଜି ମୁଇଁ ଯାଉଥିଲି ଏପଟେ, ଆଜ୍ଞାଙ୍କର ଯେହେତୁ କେତେ ଥର ଅନୁରୋଧ କଲେନ, ଆଜି ନିହାତି ଭାବରେ ପହଞ୍ଚିଛେ। କାଲି ତାଙ୍କର ପ୍ରୋଗ୍ରାମ୍ ଥିଲା, ଘରକେ ଆଜି ପହଞ୍ଚିଛନ୍। କିଛିଟା କଳାକାର ତାଙ୍କର ଅର୍ଜେଣ୍ଟ କାମ ଥିବାରୁ ପଳେଇ ଯାଇଛନ୍, ଆର୍ କିଛିଟା କଳାକାର ଅଛନ୍। ତ ଆମେ ପଚରାମା ଇ ବର୍ଷ ପ୍ରସ୍ତୁତି କେନ୍ତା ଅଛି, କିଏ କିଏ କଳାକାର ଅଛନ୍, ଆଉ ବାଜା ପାର୍ଟିରେ କିଏ କିଏ ଅଛନ୍, ଆଉ କାଣା କାଣା ପ୍ରସ୍ତୁତି କରିଛନ୍, ଆମେ ସବୁ ବିଷୟରେ ଅଣାକାର ଆଜ୍ଞା ଯିଏ ମ୍ୟାନେଜର୍ ଅଛନ୍ ତାଙ୍କୁ ପଚରାମା ଆଉ ତାଙ୍କର ଗୀତ ନାଚ ଟିକେ ଦେଖମା। ଦେଖୁନ୍, ଭକ୍ତିମୟୀ ଟୁକେଲ୍ ଦଣ୍ଡର କଳାକାରମାନଙ୍କୁ ପାଖରୁ ଦେଖେଇ ଦଉଛେଁ। ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍। ମ୍ୟାଡ଼ାମ୍, ଆପଣଙ୍କ ନାଁ କାଣା?
ହାଏ ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ରୂପା ସୁନା। ମୋର୍ ଘର ହଉଛେ ଗଜରାଜପୁର। ମୁଇଁ ଭକ୍ତିମୟୀ ଟୁକେଲ୍ ଦଣ୍ଡର ବାଣ୍ଡ ରୋଲ୍ କରୁଛେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ହାଇ, ହ୍ୟାଲୋ ଆଜ୍ଞାମାନଙ୍କୁ ମୋର ନମସ୍କାର। ମୁଇଁ ହଉଛେ ସତ୍ୟଭାମା। ମୋର୍ ଘର ହଉଛେ ରେଢ଼ାଖୋଲ ଭତ୍ରା। ମୁଇଁ ରାଧା ରୋଲ୍ରେ ରୋଲ୍ କରୁଛେ।
ନମସ୍କାର ଆଜ୍ଞା, ମୁଇଁ ହଉଛେ କିରଟି ବର୍ମା। ମୋର୍ ଘର ହଉଛେ କାଶରପୁର। ଆର୍ ଆଜ୍ଞା, ମୁଇଁ ଭକ୍ତିମୟୀ ଢୁଲିଆ ଆଜ୍ଞା।
ତ ଏଇଟା ହଉଛନ୍।
ନମସ୍କାର। ତ ମୁଇଁ ଅଣାକାର କୁମ୍ଭାର, ଆପଣମାନେ ସମସ୍ତେ ଟିକେ ଅଧିକ ଜାଣିଥିବେ। ଆଜିକେ 3 ବର୍ଷ ହେଲାନ ମୋ ଭକ୍ତିମୟୀ ପାର୍ଟି ଚାଲିଛେ, ମା ଭକ୍ତିମୟୀ ମହିଳା ଦଣ୍ଡ ବା ଟୁକେଲ୍ ଦଣ୍ଡ ଚାଲିଛେ।
ତ ଆଜ୍ଞା, କେନ୍ତା ଚାଲିଛେ?
ଯେ ଆଜ୍ଞା, ତ ଯେନ୍ତା ବି ତାର୍ ମାନେ ଆମର ଯେତ୍କି ବି ଦର୍ଶକ ଦେଖୁଛନ୍, ତାଙ୍କର ହିସାବରେ ଯେମିତି ଅଲଗା ଦଣ୍ଡ ପାର୍ଟି ବି ଯେମିତି ଚାଲୁଛେ, ଆଉ ତ ଆମର ଦଣ୍ଡ ନୃତ୍ୟ ବି ସେନ୍ତା ଚାଲିଛେ। ଆଉ ତ ଅଫ୍ ସିଜନ୍ ଥିଲା, ବର୍ତ୍ତମାନ ଆମର ସିଜନ୍ ଆରମ୍ଭ ହଉଛେ।
ଏବେ ତ ସିଜନ୍ ଆରମ୍ଭ ହଉଛି।
ସିଜନ୍ରେ ବି ତାମାନେ କଲମାନ ଧରିଛେ, କଲମାନ ଆସୁଛେ। ଆମର ଗଣେଶ ପୂଜା, ନୂଆଖାଇ ବି ଆମେ କରିଥିଲୁ, ଆଉ ପ୍ରୋଗ୍ରାମ ଠିକ୍ ଅଛି।
ବର୍ଷା ସିଜନ୍ ଗଲା।
ତ ଆପଣଙ୍କ କୃଷ୍ଣ କିଏ ଅଛନ୍? ଆମେ ତ ବର୍ତ୍ତମାନ କୃଷ୍ଣକେ ନାଇଁ ପାଇପାରି। କୃଷ୍ଣ କିଏ ଅଛନ୍ ଆପଣଙ୍କର କଳାକାର କଣ?
ତ ଆଜ୍ଞା, ଆମର ସହଯୋଗୀ କୃଷ୍ଣ ଯିଏ ଆମର ଭକ୍ତିମୟୀକେ ଆରମ୍ଭ କରିଥିଲେ, ତ ସେ ହଉଛନ୍ ସୁଶୀଲ କୃଷ୍ଣ। ବର୍ତ୍ତମାନ ସେ ଚୁଇଁ ବଗର୍ତ୍ତିରେ ଅଛନ୍, କିନ୍ତୁ ସେ ହିଁ ମୋର ଭକ୍ତିମୟୀକେ ଆରମ୍ଭ କରିଥିଲେ। ତାପରେ ପ୍ରମୋଦ କୃଷ୍ଣ ବି ବୋଲି ଜଣେ ଅଛନ୍, ଆଉ ଏବେ ଏବେ ପୁଣି ମୁକୁନ୍ଦ କୃଷ୍ଣ ବି ଅଛନ୍। ସେମାନେ ବି ତିନିଟା କୃଷ୍ଣ ଅଛନ୍ ଆଜ୍ଞା।
ତାହେଲେ ଆପଣ ତିନିଟା କୃଷ୍ଣକେ ନେଇକି କାମ ଚଳାଉଛନ୍?
ହଁ ଆଜ୍ଞା।
ଯିଏ ଯେତେବେଳେ ପହଞ୍ଚି ପାରୁଛେ।
ଯିଏ ଯେତେବେଳେ ପହଞ୍ଚି।
ତ ଏଇଟା ବାଣୀ ଦୂତି କହିଲେ କାଁ ଯେ?
ବାଡ଼ି ଆଉ ରାଧା।
ରାଧା। ଦୂତି କିଏ ଅଛନ୍?
ଦ୍ୱିତୀୟ ଆଜ୍ଞା ପୂଜା ବୋଲି ଗୋଟେ ଝିଅଟେ ଅଛନ୍, ଆଉ ଆର୍ ଜଣେ ବି ଝିଅ ଅଛନ୍, ଯେନ୍ଟାକି ଆମ ପାଖରେ ଉପସ୍ଥିତ ନାହିଁ। ଦୁଇ ଜଣ ଅଛନ୍।
ତାହେଲେ ଆପଣ ଦୁଇ ସେଟ୍ ପ୍ରାୟ ରଖୁଛନ୍?
ହଁ, ସବୁ ଡବଲ ଡବଲ ଅଛନ୍ ଆଜ୍ଞା।
ବହୁତ ଧନ୍ୟବାଦ।
ଦୁଇ ସେଟ୍ ରଖିଛେଁ। କାହାର କେତେବେଳେ ଅସୁବିଧା ତ ସୁବିଧା, କିଏ ଭଲ ମନ୍ଦରେ ଆସି ନାଇଁ ପାରେ, ସେଥିଲାଗି ହଁ ଆଜ୍ଞା, ଦର୍ଶକମାନଙ୍କ ଆଶୀର୍ବାଦରୁ ପ୍ରୋଗ୍ରାମ ଯେମିତି ବନ୍ଦ ନାଇଁ ହୁଏ, କାହାର ଅସୁବିଧା ପଡ଼ା ବୋଲି ସେଥିଲାଗି ଡବଲ ରଖବାକେ ପଡ଼ୁଛି ଆଜ୍ଞା।
ତାମାନେ ପ୍ରୋଗ୍ରାମଟା ବନ୍ଦ ନାଇଁ ହେଇପାରେ। ତ ଆଜ୍ଞା, ଆପଣଙ୍କ ଦଣ୍ଡର କେତେ ବର୍ଷ ଅଭିଜ୍ଞତା ଅଛି?
ଦଣ୍ଡର ଆଜ୍ଞା ବର୍ତ୍ତମାନ ମୋତେ 5 ବର୍ଷର ଅଭିଜ୍ଞତା ଅଛି।
ଆଗରୁ ବି ଅଲଗା ଦଣ୍ଡ ପାର୍ଟିର ମ୍ୟାନେଜର ଥିଲେ?
ହଁ।
ଏବେ ନିଜେ ପାର୍ଟି କରିଛନ୍?
ଏବେ ନିଜେ ପାର୍ଟି କରିଛେ। ଆଗରୁ ଯେନ୍ଟା ପାର୍ଟି ଥିଲା ଆଜ୍ଞା, ଆମେ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ ବୋଲି ଆଠଟା ଟୁକେଲକେ ନେଇକିରି ଆମେ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ ବୋଲି ବାହାର କରିଥିଲୁ। ଆଉ ଅଷ୍ଟଦୁର୍ଗା ବି ଅଛନ୍, ପୁରାଣ ଶାସ୍ତ୍ରରେ ମା ଅଷ୍ଟଦୁର୍ଗା ଅଛନ୍, କିନ୍ତୁ ବହୁତ ଲୋକେ ଜାଣି ନାଇଥିବେ, ଅଷ୍ଟଦୁର୍ଗା ଦେବୀ ବି ଅଛନ୍ ଆଜ୍ଞା।
ଆଜ୍ଞା, ଭକ୍ତିମୟୀ ବୋଲି କେମିତି ସେ ନାଁଟା ଦେଲେ, କାଣା ତାର ଅଛେ କଣ?
ଭକ୍ତିମୟୀ ଆଜ୍ଞା, ଯେତେବେଳେ ଅଷ୍ଟଦୁର୍ଗା ଆଜ୍ଞା ମୁଁ ଛାଡ଼ିକିରି ଆସିଲି, ତ ପାର୍ଟି ମୁଇଁ ନାଇଁ କରେ ବୋଲି ଭାବୁଥିଲି। ତ ଆମର ପାଖରେ ବର୍ତ୍ତମାନ ଆମର ଯିଏକି ଲିସାନ ବାଲା ପିଚୁ, ସେ ଉପସ୍ଥିତ ନାଇଁନ, ତାମାନେ ଉଷ୍ଣିଦ୍ରା ଲାଗି ସେମାନେ ଶୋଇ ପଡ଼ିଛନ୍। କିନ୍ତୁ ବର୍ତ୍ତମାନ ଆମର କିରଟି ଅଛନ୍, ଯିଏକି ଆମର ଢୁଲିଆ, ଆଗରୁ ବି ଅଷ୍ଟଦୁର୍ଗାରେ ଥିଲେ ଆଉ ବର୍ତ୍ତମାନ ବି ଭକ୍ତିମୟରେ ଅଛନ୍, ମ୍ୟୁଜିକ୍ ସାର୍ ମୋର ସବୁ ଅଛନ୍। ଆଉ ତାର ସାଙ୍ଗେ ଆମର ଯିଏକି କେଶବ ବାଲା ଆମର ଉମେଶ ଆଜ୍ଞା ଅଛନ୍। ତ ଏମାନଙ୍କର କରୁଣାରୁ ଆଜ୍ଞା ଏମାନେ
ଡେଞ୍ଜର ଝାଞ୍ଜ ବାଲା ହେଲା ଅଛନ୍ ଆମର।
ଝାଞ୍ଜ ବାଲା ଭାଇ, ତମର ନାଁ ଟିକେ କହ।
ନମସ୍କାର, ମୋ ନାଁ ଦୁର୍ଯୋଧନ ପାନିଗିରି। ମୁଇଁ ଭକ୍ତିମୟୀ ଗାଇସି ଝାଞ୍ଜ ବାଲା।
ଆଜ୍ଞା, କେଶବ ଆଜ୍ଞା, ଆପଣଙ୍କ ନାଁ ଟିକେ?
ନମସ୍କାର, ମୋ ନାଁ ଉମେଶ ବାରିକ, ମୋର ବଲାଙ୍ଗୀର ଘର। ମୁଇଁ ଆଜ୍ଞା କେଶବ ଆସି ପାର୍ଟିରେ।
ଠିକ୍ ଅଛି।
ହଁ ଆଜ୍ଞା।
ତ ଆଜ୍ଞା, ଆଜି ମଧୁମିତା ମିଡ଼ିଆ ଆପଣଙ୍କ ପାଶେ ପହଞ୍ଚିଛେ, ଆପଣଙ୍କୁ କିଛି ଆଶା କରୁଛେ। ଆପଣ ଯେହେତୁ ସବୁବେଳେ ଖବର ଦେଉଥିଲେ, ଆଜି ଆମେ ଟିକେ ଆପଣଙ୍କର କଳାକାରମାନଙ୍କର ନାଚ ଗୀତ ଦେଖାବା ଲାଗି ଚାହୁଁଛୁ।
ଯାହା ବି ଆଜ୍ଞା, ବହୁତ ଖୁସିର କଥା। ଆଉ ଏ ଯେନ୍ଟା ଦର୍ଶକ ବନ୍ଧୁ ଦେଖୁଛନ୍, ଆମର୍ ମଧୁମିତା ଦଣ୍ଡ ମିଡ଼ିଆ ବା ଯେତେବେଲେ ଯାହା ତାଙ୍କର ଯୁଡ଼େ ଚ୍ୟାନେଲ୍ ଅଛେ, ଯେତେବେଲେ ଯାହା ଚ୍ୟାନେଲ୍ ବି ଅଛେ, ଆଉ ମଧୁମିତା ଦଣ୍ଡ ମିଡ଼ିଆ ବି ଅଛେ। ଏ ଦୁଇ ଚ୍ୟାନେଲ୍କେ ଆଜି ବର୍ଷେ ପରେ ମୁଇଁ ଭେଟି ପାଇଛେଁ। ଦୀର୍ଘ ଗୋଟେ ବର୍ଷ ଗଲା, ଗୋଟେ ବର୍ଷ ପରେ ହିଁ ଆଜି ମୁଇଁ ଭେଟ ପାଇଛେଁ ତାହାକୁ। ଆଉ ସେ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତ୍କି ବି ଦର୍ଶକ ବନ୍ଧୁ ଦେଖୁଛନ୍, ତ ଆମର ଏଇ ମଧୁମିତା ଦଣ୍ଡ ମିଡ଼ିଆକେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆଗକେ ବହୁତ ବହୁତ ଦଣ୍ଡ ବି ଦେଖାବେ, ଅଲଗା ଅଲଗା ନୂଆ ନୂଆ ପ୍ରକାର ଯେତ୍କି ବି ଦଣ୍ଡ ବାହାରୁଛେ, ପ୍ରତ୍ୟେକ ଦଣ୍ଡ ଦେଖାବେ। ଇଣ୍ଟରଭ୍ୟୁ ପ୍ରତ୍ୟେକଟା ବହୁତ ମଜା ଲାଗ୍ସି। ତାଙ୍କର ଯେତ୍କି ବି ତାଙ୍କର ଇଣ୍ଟରଭ୍ୟୁର ତାଙ୍କର ଯେତ୍କି ବି ଶୈଳୀ, ଯେମିତି କଥାବାର୍ତ୍ତା, ସମସ୍ତଙ୍କୁ ଦର୍ଶକ ବନ୍ଧୁ ଭାଇ ଖୁସି ଲାଗୁଛେ। କିନ୍ତୁ ମୋତେ ତ ବହୁତ ଖୁସି ଲାଗ୍ସି ଆଜ୍ଞା। ମୁଇଁ ପ୍ରତ୍ୟେକ ଯେତ୍କି ବି ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ଦେଖ୍ସି।
ବହୁତ ଧନ୍ୟବାଦ ସାର୍। ମଧୁମିତା ଦଣ୍ଡ ମିଡ଼ିଆକେ ଯେତ୍କି କହିଲେ ମୋତେ ବି ଖୁସି ଲାଗିଗଲା। ତ ମୋର ଯେତେବେଲେ ଗୋଡ଼ ଭାଙ୍ଗିଥିଲା, ପହିଲା କଲ୍ ଆପଣଙ୍କର ପାସ୍କେ ଆସିଥିଲି ଆଉ ଆପଣଙ୍କରଟା ମୁଇଁ ପହିଲାକେ ଛାଡ଼ିଥିଲି ଆଜ୍ଞା।
ହଁ ଆଜ୍ଞା।
ଆଜିକି ବର୍ଷେ ଉପରେ ହେଇଗଲାନ।
କଷ୍ଟ ପାଇଗଲା ଆପଣ ଆସିଥିଲା।
କିନ୍ତୁ ଆଜ୍ଞା, ମଧୁମିତା ଦଣ୍ଡ ମିଡ଼ିଆ ବହୁତ ବିଜି ଆଜ୍ଞା, ସବୁବେଳେ ତାର କାମ ଥାଇସି, ଜାଣିଲେ କି ନାଇଁ? ହେଥିର୍ଲାଗି ଟାଇମ୍ ବି ଦେଇ ନାଇଁ ପାରବାକେ। ଆଉ ଆଜି ଫେନ୍ ଆପଣ ପାସ୍କେ ପହଞ୍ଚିଛେ, ତ ଆଜି କିଛି ଟିକେ ଦେଖ୍ମା।
ହଁ ଆଜ୍ଞା, ନିଶ୍ଚିତ ଭାବରେ ଦେଖମା ଆଜ୍ଞା, ଦର୍ଶକ ବନ୍ଧୁକୁ ବି ଦେଖାମା। ଆଉ ସେ ଭଗବାନଙ୍କ କୃପାରୁ, ସେ ମାଆଙ୍କ କୃପାରୁ, ସେ ଭକ୍ତିମୟୀ ମାଆଙ୍କ କୃପାରୁ, ଯିଏକି ସାରା ସୃଷ୍ଟିର ବିଖ୍ୟାତ ଯେଉଁ ଦେବୀ ବା ସର୍ବଦେବୀ ସବୁଠାରେ ଅଛନ୍, ସବୁ ଜାଗାରେ ରହିଛନ୍, ସେ କେତେବେଳେ ଭକ୍ତିମୟୀ ରୂପରେ ଅଛନ୍। ଯେତେ ବି ଆମର କଳାକାର ଅଛନ୍, ସମସ୍ତେ ଭକ୍ତିରେ ଡାକବାରୁ ତେବେ ସେ ଭକ୍ତିମୟୀ ବୋଲି ନାମରେ ନାମିତ ହେଇଛେ। ଆଉ ତେଣୁ ଭକ୍ତିମୟୀ ମହିଳା ଦଣ୍ଡ ବୋଲି ବି ମୁଁ ମୋର ପାର୍ଟିକେ ଦେଇଛେଁ। ଆଉ ଯେତ୍କି ବି ଦର୍ଶକ ସବୁ ଆମର ଚ୍ୟାନେଲ୍ ମଧୁମିତା ମିଡ଼ିଆକେ ଦେଖସନ୍ ବା ମୋର ବି ଗୋଟେ ଚ୍ୟାନେଲ୍ ଅଛେ, ତ ଦର୍ଶକ ବନ୍ଧୁ ଦେଖୁଥିବେ ଆଉ ସମସ୍ତେ ଭକ୍ତି ସହକାରେ ଦେଖିବେ ବୋଲି ମୁଇଁ ବି ଆଶା କରୁଛେ।
ତ ଆମର ଭିଡ଼ିଓ ସୁଟିଂ ବେଲକେ ଆମର କୃଷ୍ଣ ଆଜ୍ଞା ନାଇଁ ଥିଲେ, ଆଉ ବର୍ତ୍ତମାନ ପହଞ୍ଚିଗଲେ। ଆମେ କୃଷ୍ଣ ଆଜ୍ଞାଙ୍କର ତାଙ୍କର ପରିଚୟ ଟିକେ ନେମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ଆଜ୍ଞା ନମସ୍କାର, ମୋର୍ ନାମ ମୁକୁନ୍ଦ କହଁର ଆର୍ ମୋର୍ ଗାଁ ହେଲା ତେନ୍ତୁଲିପାଲି। ଆର୍ ଏଥର ନୂଆ ହିସାବରେ ଭକ୍ତିମୟୀ ମହିଳା ଦଣ୍ଡରେ ମାନେ କୃଷ୍ଣ ଭୂମିକାରେ ମାନେ ଆସୁଛେ। ତ ଆଗକେ ବହୁତ ବାକି ଭଲ୍ ଲାଗ୍ବା ଆର୍ ବହୁତ ମଜା ନେମା ବୋଲିକିରି ଭାବୁଛେଁ।
ତ ଆମେ ଭକ୍ତିମୟୀ ଟୁକେଲ୍ ଦଣ୍ଡର କଳାକାରମାନଙ୍କୁ ଅନୁରୋଧ କରୁଛୁଁ ଯେ ମକର ଭେଟରେ ଯେନ୍ ଗୀତ ଗାଇସନ୍, ସେ ଗୀତରୁ ପଦେ ଅଧେ ଆକୁ ଗାଇକି ଶୁଣାବେ।
ଠିକ୍ ଅଛି, ଗାଇକି ଶୁଣାଇଦେମା। ମକର ଲୋ।
ଓ କନିଲ।
ଏ ମକର।
ହଁ।
ଈଶ୍ୱର ବନର ଝରିଆତି ବାଜୁଛେ ମାନ୍ଦଲରେ, ବଉଲ ବଉଲ ମୋର ବଉଲ।
ହଁ।
ସତେ?
ହେ ଦୁତିଆ ହେଲା ଯେ ଏତ୍କି ରାତି ଆଇଲ। ଈଶ୍ୱରା ବନର ଝରିଆତି ବାଜୁଛେ ମାନ୍ଦଲରେ, ବଉଲ ବଉଲ ମୋର ବଉଲ। ହଇଲ ଦୁତି ଏତ୍କି ରାତି କେନ୍ତା ହେଲା ଆଇଲ, ହଇଲ ଦୁତି ଏତ୍କି ରାତି କେନ୍ତା ହେଲା ଆଇଲ। ଆରେ ମାଖିଛ ବାସନା ତେଲ, ମାଖିଛ ବାସନା ତେଲ, ମାରୁଛେ କମରରେ ମକର ମକର ମୋର ବଉଲ। ଆରେ ହଇଲ ଦୁତି ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ, ଆରେ ହଇଲ ଦୁତି ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ।
ସିନ୍ଦୁର ଟିକା ମୁକେଲେ ସୀମାନି ଆର୍ କଟିଆ ଢଲିଆ କେନେ ଶିଖିନି।
ହୁଁ। ହଁ।
ଆର୍ ଲାଲ ଟହଟ ସିନ୍ଦୁର ଟିକା ମୁକେଲେ ସୀମାନି ଆର୍ କଟିଆ ଢଲିଆ କୃଷ୍ଣ କେନେ ଶିଖିନି।
ସତେ କାଇଁ ଗୋ ମାମୁ, ବଢିଆ ବେଟି ନେସି ହେଇଥିବା ନାଇଁ କାଁ
ହୋଏ, ତୁମରା ଲମ୍ବେଇକି
ଏ
ଯେତେ।
ରହିଛେ ନାଇଁ।
ମକର, ତମରଟା ଲଇ ଥିସି କି ନାଇଁ?
ସତେ ହେତିର୍ ଲାଗି କାଁ
ହଏ। ଆର୍ ଲାଲ ଟହଟ ସିନ୍ଦୁର ଟିକା ମୁକେଲେ ସୀମାନି ଆର୍ କଟିଆ ଢଲିଆ କୃଷ୍ଣ କେନେ ଶିଖିନି। ଆର୍ ବିପିନ ବଲେ ସଟି ଗଲେ, ଆର୍ ବିପିନ ବଲେ ସଟି ଗଲେ ତୁମ ଟୁଇ ଗାଲରେ ମକର ମକର ମୋର ବଉଲ। ଆରେ ହଇଲ ଦୁତି ଏତି ରାତି କେନ୍ତା ହେଲା, ଆରେ ହଇଲ ଦୁତି ଏତି ଦୁତି ଏତି ରାତି କେନ୍ତା ହେଲା। ମକର ଲୋ,
ଓ କନିଲୋ
ଆର୍ କାଁ ବୋଲଛ?
ହୋ ଯେ କାଁ ହେଲା, ଥରେ ଆଡଜଷ୍ଟ କର ନାଇଁ କାଁ ବୋଲୁଛେଁ।
ହଁ, ଏଡଜଷ୍ଟ ବୋଲଛ?
ହଏ।
ହ୍ୟାଲୋ, ତମେ ଆମକୁ ଜାନିଛ କି ନାଇଁ ଜାନି?
ଆଁ ଏ ବା ଜାନିଛୁ ତ ବଢିଆଟା ଗୁଟେ ମୋର୍ ମକର ବୋଲି।
ଆ ଏ ଆମର ଏଇ ଗାଁ ଥି ପଚରାବ ହେ ରାଧା କେନ୍ତାଟା ଗୁଟେ, ହେ କେଡ଼େ ଘରର ଝିଅ?
ଏ ହେନ୍ତା କାଁ? ଏ ବା ଯାହାକେ ପଚରାଲେ ତ ହେ ରାଧା କେଡ଼େ ସୁନ୍ଦରୀଟା ବୋଲୁଛନ୍।
ହେଁ,
ହେଲେ କାଁ କରବ ତୁମର ଟମାଟର ବାଲି ଆଗୋ?
ହେଲେ କାଁ ହେଲା? ଏ
ହେଲେ କାଁ କରବ, ତୁମର ଟମାଟର ବାଲି ବିରି ଯାଇଛି।
ହଏ,
କେ କହିଲା ଗୋ ବିଗିଡ଼ି ଯାଇଛେ ବୋଲି?
ଚିନି ଗୋ ମୁଇଁ
ହେଥିର୍ ଲାଗି ବାରି ବୁଡ଼ା କରି ଗୁଡ଼ା ନେଇକରି ଯାଉଁ ବୋଲୁଛେଁ।
ଖଟା ତିଆର ମା ବୋଲୁଛି।
ନେବ ଧରିକି ଯତ୍ନେ ମନା କରୁଛେ।
ଖଟା କର୍ମା ଖାଇମା। ତମେ ବି ଚାଲ, ତମେ ଯେ ତମେ ବି ଗଲେ ଖଟା କରବ ଯେ ସେ କାନୁ ସାଙ୍ଗେ।
ବୋଲେ ମକର ଘରକେ ଆଇଲେ କେନ୍ ଜିନିଷଟା ଅଭାବ ଥିସି କହ ତ? ଏ ମୁଁ କାହିଁ ଯିବି ତମର ଘରେ ଖଟା କରିଲେ ଆଣିଦେବ ଖଟା କରିକିରି ଯେ ଆମ ନନୀ ଖାଇବେ।
ହେନ୍ତା କାଁ? ଚାଲ, ଆମର କାନୁକେ କରିକିରି ଦେବ ଯେ ହାପରିବେ।
ହେ ପିଲାକେ ତମେ କରିକିରି ଦେବ, ହେଥିର୍ ଲାଗି ତମେ ନେଇ କରୁଛ, ଆମେ ନେଇ ଯାଉଁ।
ହେନ୍ତା କାଏଁ? ସତେ ସତେ କାଏଁ?
ହଏ ହଏ, ହଁ।
ଏ ମକର, ଆସ ଲୋ, ଆସ ଯିମା।
ଏ ହେନ୍ତା କଥା ନାଇଁ କହେବ ଭାଇ ଖାଇ।
ଏ ମୋବାଇଲ ଗଲା କେଚି ଦେବେ ଜାଣିଛ କି ନାଇଁ?
ଦେଖୁଛୁ ଗୋ ମାମୁ, ପିଟି ଆଇସି
ଏ
ଯେ ମକର ହୋ।
ହଁ,
ହଁ,
ଆର୍ ସତ୍ କହୁଥିଲୁ, ଭଲ ପାଉଥିଲୁ ଲୋ, ହେଇଗଲ ସେ ଆମର କାନୁକେ।
କାହାକେ କାହାକେ କେ କହିଲା ରେ?
କିଏ କହିଲା?
ହେ ରାଧା ନେ କୁଟା ଅଛି ବୋଲି କହି ନା ପାରନ୍ କେ ହେ, ହେନ୍ତା କଥା ନାଇଁ କହେବ।
ହେ କାନୁ ତ କହୁଥିଲା। ହେନ୍ତା କାଏଁ ଗୋ ମାମୁ? ମାମୁକୁ ଏ ଦେଖ କେଡ଼େ ଯେ କୁଟା ଯେ, କେଡ଼େ କୁଟା ଯେ, ଦେଖ ରେ
ମାମୁଁ ମାମୁଁ ଖାଲି ବୋଲୁଛେ ସବୁବେଳେ।
ଏ ଭାଇ କେ ଦେମି ଯେ ଜାନୁଥିବ।
ଶୁଆ। ନା ଗୋ ମାମୁ, ହେ ମୁଡ଼ା କେଡ଼େ କୁଟା ଅଛି।
ହଏ,
ତୁଇ ସବୁବେଳେ କାଁ ହେଲା ଯେ ମାମୁଁ ବୋଲଛୁ?
ଆର୍ କାଁ ସେ ବୋଲମି କଥା ବୋଲ।
ଏଇଟା ତାଳପଡା ହଉଛେ ମୋର୍ ଗାଁ, ଏଇଟା ମୋର ବଂଶଧର ସବୁ ଅଛନ୍ ଗଲା।
ହେନ୍ତା
ଗୋଟେ ଘରର ମାଇଣ୍ଡ କରିଦେଇ ଆର୍ ପଲାବୁ।
ହେନ୍ତା।
ମତେ ଘଇତା ଖାଇବ ଯେ ଭଲ ଲାଗବା ମା।
ହଁ ଯେ ନା ଗୋ ବୁଢା, ହେନ୍ତା ହେବା କି ନି? ହେନ୍ତା ହେଲେ ଚଲ ମାନେ ଗାଁ ଦେ ବୁଢା ବୁଢୀ ଚାଲୁ କର।
ହଇ ହଇ, ଚାଲ।
ମକର,
ହଁ।
ସତ୍ କହୁଥିଲୁ, ଭଲ ପାଉଥିଲୁ, ହେଇଗଲୁ ରେ ମିଶେଇ। କବାଟ କନା ଲୁକି କାନ୍ଦୁଥିଲୁ ଧନ ସେ ମୋର୍ କାହ୍ନୁକେ ହେଲେ।
କେ କହେଲା?
ମୁଇଁ କହୁଛେଁ, ଏ ସତ୍ କହୁଥିଲୁ, ଭଲ ପାଉଥିଲୁ, ହେଇଗଲୁ ରେ ମିଶେଇ। ଆରେ କବାଟ କନା ବସି କାନ୍ଦୁଥିଲୁ ଧନ ମୋର୍ କାହ୍ନୁକେ ହେଲେ।
ଏ ନା ମାମୁ, ରତ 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 ରତ।
ଓ,
କେନ୍ ପିଲାଟା ଥିଲା ହାଡ଼େ ଯାଇ ଭାଇ ଖା ଯାଇକି କାନ୍ଦୁଥିଲା?
ଏଇଟା ଆମର ମଧୁମିତା ମିଡିଆ ବାଲା
ଆଁ,
ସତେ ଗୋ ମାମୁ,
ଯାହା କରୁଛନ୍ କେହି ନାହିଁ।
ସତେ ବଢିଆ ପସନ୍ଦ କରସନ୍ ଆମ ମକର।
ଯେତେବେଳେ ମୋର ଯେତେବେଳେ କାହ୍ନୁ ମୋର ଯାଉଥିଲା ରାତି କୋନ ଯାଇକିରି ହେନ୍ତା କରି କାନ୍ଦୁଥିଲା
ହଇ ଗୋ,
ଇଏ ମାନେ କାନ୍ଦ ନେ କାନ୍ଦ, ତମେ କାନ୍ଦଲେ ମତେ ବାସି।
ଭାଇ ଖାଇ ଜାଣିଛ। ମୁଇଁ କାନ୍ଦମି, ମୋର ପିଲା ଅଛି ଆର୍ ମୁଇଁ କାନ୍ଦମି।
ହଏ, ଆର୍ କାଁ ସେ କାନ୍ଦୁଥିଲ?
ଦେଖ ତ, ଯେତେବେଲେ ଯାଉଥିଲା କାଁ କରୁଥିଲା ଜାଣିଛୁ?
କାଁ କରୁଥିଲା ଗୋ?
ଲେଟ୍ରିନ୍ ଘରକେ ଝାଡ଼ା ଯାଉଛେ ବୋଲୁଥିଲା, ଆର୍ ସେଟା କାନ୍ଦୁଥିଲା କାନ୍ଦୁଥିଲା, ମନ ପାଖିରେ ରହୁଥିଲା।
ହଁ, ଦେଖୁଛ?
ତମକୁ ଲାଜ ନା ଲାଗ୍ସି ରେ?
ହଇ ଗୋ, ହଁ
ଆରେ ସତ୍ କହୁଥିଲୁ, ଭଲ ପାଉଥିଲୁ, ହେଇଗଲୁ ରେ ମିଶେଇ। ଏ କବାଟ କନା ଲୁକି କାନ୍ଦୁଥିଲୁ ଧନ ମୋର୍ କାହ୍ନୁକେ ହେଲେ। ଯେନ୍ ଦିନୁ ପାଇଲୁ ତୁଇ ବୁଢ଼ା ଲଭର, ଯେନ୍ ଦିନୁ ପାଇଲୁ ଚନ୍ଦ୍ରସେନା ଲଭର।
ହେ ଚନ୍ଦ୍ରସେନା ଆମର କାଣା ଲାଗ୍ସି ଜାଣିଛ?
କାଣା ଲାଗ୍ସି
ଏଟା ମୋର୍ ଜୀବନ ଏ,
ଯେ ଆଗୋ,
ବୁଆ ଗୋ ଜୀବନ।
ଏଟା ମୋର୍ ଧନ ସମ୍ପତ୍ତି ଏ।
ହେଲେ କାଁ କରବ ଚୁଛାଟା।
ଆର୍ ଚନ୍ଦ୍ରସେନା ନାନା ଧରୁଛ? ହେଁ,
ହୁଁ।
ଆର୍ ଯେନ୍ ଦିନୁ ପାଇଲୁ ତୁଇ ବୁଢ଼ା ଲଭର, ଯେନ୍ ଦିନୁ ପାଇଲୁ ଚନ୍ଦ୍ରସେନା ଲଭର। ଏ ମକର, ଆରେ ଭୁଲି ଗଲୁ, ଭୁଲି ଗଲୁ ରେ ମକର।